ପ୍ରଥମେ ମୁଁ ମୋର ପରିଚୟ ରଖୁଛି। ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା। ମୁଁ ଭଉଣୀମାନଙ୍କୁ ଗୋଟିଏ ଆଶ୍ୱାସନା ଦେବି, ଯେତେବେଳେ ସଂଗଠନ ଅଛି, ଯେତେବେଳେ ଆପଣମାନେ ଏକାଠି ଅଛନ୍ତି, ନିଶ୍ଚିତ ଭାବରେ ଆମେ ଫଳ ପାଇବା। କଥାରେ ଅଛି, ସଂଗଠନରେ ଶକ୍ତି ଅଛି। ଯେତେବେଳେ ଆମେ ଶକ୍ତି ଦେଖାଉଛନ୍ତି, ନିଶ୍ଚୟ ଆମକୁ ଭକ୍ତି ମିଳିବ। ଆଉ ଆମେ ଅପେକ୍ଷା କରିବା। ଆଉ ଏ ସରକାର, ଆମେ ସରକାରଙ୍କ ଉପରେ ଥରେ ଭରସା କରିବା। ସବୁବେଳେ ସରକାର କହୁଛନ୍ତି ଆମକୁ ଆପଣ ଜଣାଉନାହାନ୍ତି, ଆମ ସହିତ କଥା ହେଉନାହାନ୍ତି, ଆନ୍ଦୋଳନ କରୁଛନ୍ତି। ତେଣୁ ଆମେ ତାଙ୍କୁ ଯଥେଷ୍ଟ ସମୟ ଦେବା, ଆମେ ଯଥେଷ୍ଟ ତାଙ୍କ ସହିତ ଆଲୋଚନା କରିବା। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ତ ଆମେ ଯେତେ ଦୂର ସମ୍ଭବ ଆମେ ସହିବା। ଆମେ ଆଶା କରିବା ନିଶ୍ଚୟ ଆମ ଆନ୍ଦୋଳନରେ ନିଶ୍ଚିତ ଆମେ ଫଳ ପାଇବା। ସରକାର ନିଶ୍ଚିତ ଆମକୁ ଦାବି ରଖିବେ, ଆମକୁ ଦରମା ବୃଦ୍ଧି କରିବେ ତଥା ଆମର ଯେଉଁ ଗ୍ରାଚୁଟି, ତ ରିଟାୟାରମେଣ୍ଟ ବେନିଫିଟ୍ ବୃଦ୍ଧି, ଗ୍ରାଚୁଟି ଦେବା, ଆଉ ଅବସରକାଳୀନ ସହାୟତା ରାଶି ମାସକୁ 5000, ଆଉ SNPର ମୂଲ୍ୟ ବୃଦ୍ଧି, 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ବହିଷ୍କାର କରାଯାଇ ତାଙ୍କୁ ପୁନଃନିଯୁକ୍ତି, ଦରମା ବୃଦ୍ଧି ସବୁ ନିଶ୍ଚୟ ସରକାର କରିବେ। ଆମେ ଡେରିରେ ହେଉ ପଛେ, କିନ୍ତୁ ନିଶ୍ଚିତ ଆମକୁ ସରକାର ଆମ ଦାବି ପୂରଣ କରିବେ, ଏ ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, All Odisha Anganwadi Ladies Workers Association ଗୋଟେ ଛୋଟ ସଂଗଠନ ନୁହେଁ। ତେଣୁ ଆପଣମାନେ ନିଜ ଉପରେ ଭରସା ରଖନ୍ତୁ, ସଂଗଠନ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆମେ ଫଳ ପାଇବା। ଆଉ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ପୁରା ଓଡ଼ିଶା ସାରା 30 ଜିଲ୍ଲା ଭୁବନେଶ୍ୱରରେ ଆସି ବସିବା। କେହି କୁଆଡ଼େ ଯିବା ନାହିଁ, ଏଇଠି ହିଁ ବସିକି ରହିବା।
ଦିଦି, ଆଉ ଗୋଟେ କଥା ହେଉଛି, ଆପଣଙ୍କର କେଉଁଠି ନା କେଉଁଠି ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଅଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଆମେ ଆନ୍ଦୋଳନ କରୁଛୁ, ଦିଦି ଡାକୁଛନ୍ତି, ବାରମ୍ବାର ରାଜରାସ୍ତାକୁ ଯାଉଛୁ, ତାପରେ କେଉଁଠି ନା କେଉଁଠି ପୁଣି ସେ ଆନ୍ଦୋଳନ ସ୍ଥଗିତ ହେଉଛି। ଏ ଭିତରେ କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ଥିଲା ପରିକା ଲାଗୁନି କି? କ'ଣ କହିବେ ଆପଣ?
ଏଠି ସତ କଥା କହିବାକୁ ଗଲେ, ଯେଉଁ ଭଉଣୀମାନେ ଭାବୁଛନ୍ତି ଯେ ଆମକୁ ଆନ୍ଦୋଳନକୁ ଡକାଯାଉଛି ବା ଆମେ ଆନ୍ଦୋଳନ କରିବାକୁ ଆଗ୍ରହୀ ହେଇକି ଯାଉଛୁ, ସରକାର ଆମ କଥା ବୁଝୁନାହାନ୍ତି, ପୁଣି ଆନ୍ଦୋଳନ ସ୍ଥଗିତ କରାହେଉଛି, ପୁଣି ଆମର କ'ଣ ହେବ, ଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆମ ଭଉଣୀମାନେ ଅଛନ୍ତି। ଆଉ ଆଗ ପରି ଆମେ ଜିଲ୍ଲା ୱାଇଜ୍ ବସିବା ନାହିଁ, ତାପରେ ଦେଖିବା ସରକାର କ'ଣ କରିବେ। ଆଉ ଯେଉଁ ଆମେ ଏତେ ଗୁଡ଼ିଏ ସରକାରଙ୍କ ଯୋଜନାକୁ ସଫଳ କରୁଛନ୍ତି, ତ ଅଟୋମେଟିକ୍ ଯେତେବେଳେ ଖାଦ୍ୟ ବନ୍ଦ ହେବ, SNP ବନ୍ଦ ହେବ, ଆମେ କୌଣସି କାମ କରି ପୋଷଣ କରିବା ନାହିଁ, କୌଣସି କାମ କରିବା ନାହିଁ, ସରକାର ଅସୁବିଧା ହେବ ନିଶ୍ଚିତ। ଆଉ ଯେଉଁ ମ୍ୟାମ୍ ଚାଇଲ୍ଡ, ସାମ୍ ଚାଇଲ୍ଡ ବଢ଼ିବେ, ଯେଉଁ ଗର୍ଭବତୀର ପ୍ରୋବ୍ଲେମ୍ ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ମୁଁ ଆଶା କରୁଛି ସରକାର ଏତେ ଅନ୍ୟାୟ କରିବେ ନାହିଁ, ନିଶ୍ଚିତ ଆମ କଥା ବୁଝିବେ ଆଉ ଆମ ଦରମା ବୃଦ୍ଧି କରିବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ନିଶ୍ଚୟ ଫଳ ପାଇବା। ଧୈର୍ଯ୍ୟର ଫଳ ନିଶ୍ଚିତ ମିଳେ। ତେଣୁ ଆମେ ଧୈର୍ଯ୍ୟ ଧରିବା, ଫଳ ନିଶ୍ଚୟ ପାଇବା।
କୋଉଠି ନା କୋଉଠି ଆଉ ଗୋଟେ କଥା ଦିଦି ଉଠୁଛି ଯେ ଯେଉଁମାନେ କର୍ମୀ ଅଛନ୍ତି, ମିନି ଅଙ୍ଗନବାଡ଼ିରୁ ସେ ମୁଖ୍ୟ ଅଙ୍ଗନବାଡ଼ିକୁ ଗଲେ, ତାଙ୍କର ଦରମା ସେଇ ମୁଖ୍ୟ ଭିତରେ ତାଙ୍କ ମନରେ କୋଉଠି ନା କୋଉଠି କିଛି ପରିମାଣରେ ଖୁସି, କିନ୍ତୁ ବାକି ଯେଉଁମାନେ ରହିଲେ ସେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଦରମା ବୃଦ୍ଧି ହେଇନି, ତ ସେଥିପାଇଁ ସେମାନେ ବହୁତ କ୍ଷୋଭରେ ଅଛନ୍ତି। ତ ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ଏତିକି ବାର୍ତ୍ତା ରହିବ ଯେ ନିଶ୍ଚୟ ଆମେ କଥାରେ କହୁଥିବା, କାନ୍ଦୁଥିବା ଯାହା ପାରୁଥିବା ବାନ୍ଧୁଥିବା, ଏମିତି ଗୋଟେ କଥାରେ ଅଛି, ଉକ୍ତି ଅଛି। ତ ପ୍ରଥମେ ଆମର ଗୋଟେ ଡିମାଣ୍ଡ ଥିଲା ମିନି, ସେଇଟା ଗୋଟେ ବହୁତ ଦିନର ଡିମାଣ୍ଡ ଥିଲା। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଯେତେଥର କହିଛନ୍ତି ଯେ କେନ୍ଦ୍ର ସରକାର ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ କରିପାରିବୁ ନାହିଁ। ଯାହା ବି ହେଉ, କେନ୍ଦ୍ର ସରକାର ବି ପ୍ରତିଶ୍ରୁତି ଦେଲେ, ପଇସା ବି ଦେଲେ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କଲେ, ଉଭୟ ମିଶିକି ମିନିକୁ ଉଚ୍ଛେଦ କରାଗଲା। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର। ଇଏ କୌଣସି ସଂଗଠନ ଏଇଟା ଲେଖୁନଥିଲେ। ଓନ୍ଲି ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ଦୀର୍ଘ ଦିନ ଧରି ଏଇ ଦାବିଟା ଦେଇ ଆସୁଥିଲା, ଯାହାଫଳରେ କି ଆମର ଗୋଟେ ବହୁତ ବଡ଼ ଦାବି ପୂରଣ ହେଇପାରିଲା। ଠିକ୍ ସେହିପରି ଆମ ଦାବିଟି ଯଥାର୍ଥ, ତେଣୁ ସରକାର ନିଶ୍ଚୟ ପୂରଣ କରିବେ, ଏ ବିଶ୍ୱାସ ଆମେ ରଖିବା। ଆଉ ଯଦି ସରକାର ପୂରଣ ନ କରନ୍ତି, ଆପଣଙ୍କ ସହିତ ସଂଗଠନ ଅଛି ଆଉ ଆପଣଙ୍କ ପାଖରେ ଶକ୍ତି ଅଛି, ଆମେ ଶକ୍ତି ପ୍ରଦର୍ଶନ କରିବା, ଆମେ କାମ ବନ୍ଦ କରିବା, ଆମେ ଗାଁ ଗାଁରେ ଆମର ଯେଉଁ ବେନିଫିସିଆରୀ ବା ଆମ ହିତାଧିକାରୀଙ୍କ ପାଖରେ ସେ କଥା ଉଠେଇବା। ଆବଶ୍ୟକ ପଡ଼ିଲେ ଆମେ ହିତାଧିକାରୀମାନଙ୍କୁ ମଧ୍ୟ ଧରିକି ଆସିକି ଆନ୍ଦୋଳନରେ ସାମିଲ ହେବା। ଆମ ହିତାଧିକାରୀମାନେ ମଧ୍ୟ ଚାହୁଁଛନ୍ତି କି ଆମ ଦରମା ବୃଦ୍ଧି ହେଉ, ତେଣୁ ହିତାଧିକାରୀମାନଙ୍କ ପାଖରେ ଆମେ ପହଞ୍ଚିବା, ସେମାନଙ୍କୁ ଆମ ଦୁଃଖ ଜଣାଇବା ଆଉ ସବୁ ହିତାଧିକାରୀମାନଙ୍କୁ ଆଣିକି ଆମେ ରାଜରାସ୍ତାରେ ବସେଇବା।
ଯଦି ଦିଦି, ଏଠି ଗୋଟେ କଥା ଉଠୁଛି, ଯଦି ହିତାଧିକାରୀମାନେ ରାଜରାସ୍ତାକୁ ଆସିବେ ଆପଣଙ୍କର ସମର୍ଥନ ଦେବା ପାଇଁ, କୋଉଠି ନା କୋଉଠି ଆଗାମୀ ନିର୍ବାଚନ ଅଛି, ଏଇଟା ଗୋଟେ ବଡ଼ ଫଳପ୍ରଦ ପକେଇବ କି ନିର୍ବାଚନ ଉପରେ? ଆପଣ କ'ଣ?
ଆଜ୍ଞା, ନିର୍ବାଚନ ପାଇଁ ତ ଆମେ ଡିକ୍ଲେୟାର କରୁଛୁ। ଯଦି ସରକାର ଆମ ଦାବି ପୂରଣ ନ କରିବେ, ଯଦି ଆମ କଥା ନ ବୁଝନ୍ତି, ଆମେ ପ୍ରତି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଭଉଣୀକୁ ଆମେ ନମିନେସନ୍ କରାଇବୁ। ଆମେ ସରକାରଙ୍କ ବିରୁଦ୍ଧରେ ଯିବୁ ନାହିଁ, ଆମେ ନମିନେସନ୍ କରାଇବୁ। ଅଟୋମେଟିକ୍ ଭୋଟ ଗୁଡ଼ାକ ଆମ ପାଖକୁ ଯିବ, ତାପରେ ସରକାର ବୁଝିପାରିବେ କ'ଣ ହେବ। ତେଣୁ ଆମେ ସରକାର ଯେଉଁ କହୁଛନ୍ତି ଆମେ କୌଣସି ଦଳକୁ ସମର୍ଥନ କରିବୁ ନାହିଁ, କିନ୍ତୁ ଆମେ ଆମର ଭୋଟ ଗୁଡ଼ାକ ଆମ ଭଉଣୀମାନଙ୍କୁ ନିର୍ବାଚନରେ ଠିଆ କରାଇବୁ ଆଉ ସେ ଭୋଟ ଗୁଡ଼ାକ ଆମେ ମାଇନସ୍ କରାଇବୁ। ଏ ତ ଆମର ନିଷ୍ପତ୍ତି ହେଇସାରିଛି ଅଲରେଡ଼ି। ଯଦି ସରକାର ନ ଶୁଣିବେ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମେ ହଜାର ହଜାର ଲୋକଙ୍କୁ ନମିନେସନ୍ କରାଇବୁ।
ଏବେ ସରକାର ଯେତେବେଳେ ନବୀନ ସରକାର ବର୍ତ୍ତମାନ 24 ବର୍ଷର ସଫଳତା ବା ଶାସନ ସରିବା ପରେ ଏବେ ଆଉ ଥରେ ଷଷ୍ଠ ଥର ପାଇଁ ସେ ବନ୍ଧା ବାନ୍ଧୁଛନ୍ତି ଯେ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆପଣ ଯେହେତୁ ଗୋଟିଏ ମାନେ ଟୋଟାଲି ବଡ଼ ସଂଗଠନ, ଅଙ୍ଗନବାଡ଼ି ସଂଗଠନ କହିଲେ ବହୁତ ବଡ଼ ସଂଗଠନ, ତ ଆପଣମାନେ ଯେହେତୁ ସଭାନେତ୍ରୀ ଅଛନ୍ତି ବା ଅଙ୍ଗନବାଡ଼ିର ନେତ୍ରୀ ଅଛନ୍ତି, ଭାବୁଛନ୍ତି ନିର୍ବାଚନ ପୂର୍ବରୁ ଯଦି ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ନ ବୁଝାଯାଏ, ଏଇ ନବୀନ ସରକାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିବେ?
ଆମେ ତ ଚେଷ୍ଟା କରିବୁ। ଏବେ ତ ସେଟା ଆମେ କହିପାରିବୁ ନାହିଁ। ତ ଆମେ ଆଶା ରଖିଛୁ ବର୍ତ୍ତମାନ ସରକାର ଆମ ଦାବି ପୂରଣ କରିବେ। ଯଦି ଦାବି ପୂରଣ ନ କରନ୍ତି, ଆର ନହେଲେ ପାର, ଆମେ ତାପରେ ଯାହା କରିବା କଥା କରିବୁ। ବୁଭୁକ୍ଷିତ କିଂ ନ କରତି ପାପ। ଯେତେବେଳେ ମୋ ପେଟ ପୋଡ଼ିଯିବ, ମୁଁ ଅନ୍ୟର ପେଟ କାହିଁକି ଦେଖିବି? ସେତେବେଳେ ଆମେ ଚିନ୍ତା କରିବୁ ଆମେ କ'ଣ କରିପାରିବୁ। ତେଣୁ ଏବେଠୁ ଆମେ ସରକାରଙ୍କୁ କିଛି କହୁନାହୁଁ ବା ଆମେ ତାଙ୍କୁ କୌଣସି ଥ୍ରେଟନିଂ ଦେଉନାହୁଁ। ଆମେ କେବଳ ଏତିକି କହୁଛୁ ଯେ ଏଇଟା ଆମ ଦାବି ଯଥାର୍ଥ, ଆପଣ ଆମ ଦାବି ପୂରଣ କରନ୍ତୁ, ଯେହେତୁ ଆମେ ଆପଣଙ୍କର ବହୁବିଧ ଯୋଜନାକୁ ସଫଳ କରୁଛୁ। ଆମେ କାମ ନ କରନ୍ତୁ, ଆପଣ ଆମକୁ ଦାବି ପୂରଣ ନ କଲେ ଆମେ ଚିନ୍ତା କରନ୍ତୁନି। ଆପଣ ଯେଉଁ କାମ ଦୁନିଆରେ କେହି କରିପାରନ୍ତିନି, ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ ଏ ଅଙ୍ଗନବାଡ଼ି କର୍ମୀଟି ସଫଳ କରେ। ତେଣୁ ଅଙ୍ଗନବାଡ଼ି କର୍ମୀର ଦରମା ପ୍ରତି ସରକାର ସଚେତନ ହେବା ଉଚିତ। ଆମକୁ ସେକ୍ରେଟାରୀ, ଡାଇରେକ୍ଟର ସମସ୍ତେ କହିଥିଲେ ଯେ ଆମ ବିଭାଗରେ ପଇସା ଅଛି, ମାତ୍ର ଅନ୍ୟ ବିଭାଗରେ ହେଇପାରୁନାହିଁ ବୋଲି ଆମେ ଦେଇପାରୁନୁ। ତେଣୁ ଆମେ ଚିନ୍ତା ଚେଷ୍ଟା କରିଛୁ, ପୁଣି କେତେ ଦିନ, ନଭେମ୍ବର 15 ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତାପରେ ସରକାର ଦେଖିବେ ଆମର ଶକ୍ତି, ତାପରେ ଯାହା ହେବ ବିଚାର।
ଯେତେବେଳେ ଗୋଟିଏ ସହାୟିକାଟିଏ ଅଙ୍ଗନବାଡ଼ିରେ ଚାକିରି କରୁଛି, ତାଙ୍କର ଦରମା ବହୁତ କମ୍ ଅଛି, ତ ତାଙ୍କର ପରିସ୍ଥିତି, ଘର ଚଳିବାର ଯେଉଁ ପ୍ରକ୍ରିୟା, ସେ କେଉଁଠି ନା କେଉଁଠି ଗୋଟେ ପୁରା ସବୁଠୁ ନିମ୍ନଗାମୀ ହେବାକୁ ଯାଉଛି। ତ ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ସମସ୍ତଙ୍କ କଥା ବିଚାରକୁ ନେଇ ଆମେ ସଂଗଠନ କରୁଛୁ ଆଜ୍ଞା। ସଂଗଠନ ହେଉଛି ଆମର ନୈତିକ, ମାନେ ଯେଉଁ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଆମେ ସଂଗଠନ କରୁନୁ କାହା ସହିତ ଲଢ଼େଇ କରିବା ପାଇଁ। ଆମ ଦାବି ପୂରଣକୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଆପଣ ଯେବେଠୁ ଦେଖି ଆସିଛନ୍ତି, ଭାରତୀୟ ମଜଦୁର ସଂଘ କେବେ ଗଣ୍ଡଗୋଳ କରିଛି, କେଉଁଠି ଜଳାପୋଡ଼ା କରିଛି, କେଉଁଠି ଗଣ୍ଡଗୋଳ କିଛି କରିନାହୁଁ। କାରଣ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ଆମର ଦାବିକୁ ଆମେ ଉପସ୍ଥାପନ କରୁଛୁ। ତେଣୁ ସରକାର ଯଦି ଶାନ୍ତି ଚାହାନ୍ତି, ତେଣୁ ଆମ ଦାବି ପୂରଣ କରିବା ଉଚିତ। ସେଠି ଅଙ୍ଗନବାଡ଼ିରେ ସହାୟିକା ଭଉଣୀଟି କଷ୍ଟ ପାଉଛି, କର୍ମୀ ଭଉଣୀ କଷ୍ଟ ପାଉଛି। ତେଣୁ ସରକାର ଚିନ୍ତା କରିବା ଦରକାର। ଯେଉଁ ବିକାଶ କହୁଛନ୍ତି ସରକାର, ଏ କି ପ୍ରକାର ବିକାଶ? ଯେଉଁ ଅଙ୍ଗନବାଡ଼ି କର୍ମୀ ସହାୟିକା, ସେମାନେ କ'ଣ ମହିଳା ନୁହନ୍ତି? ସେମାନେ କ'ଣ ମହିଳା ସଶକ୍ତିକରଣରେ ସାମିଲ ହେଇପାରିବେ ନାହିଁ? ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମହିଳା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କରିବା ଉଚିତ, ସହାୟିକାମାନଙ୍କୁ କରିବା ଉଚିତ। କାରଣ ସେମାନେ ଆପଣଙ୍କର ବହୁବିଧ ଯୋଜନାକୁ ସଫଳ କରୁଛନ୍ତି। ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେମାନେ ହିଁ ବାଣ୍ଟୁଛନ୍ତି ଘର ଘର ବୁଲି ବୁଲି। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଆମେ କହୁଛୁ, ସେଟା ଅଙ୍ଗନବାଡ଼ି କର୍ମୀ ସାମିଲ କରାଯାଉ। ନା କେନ୍ଦ୍ର ନା ରାଜ୍ୟ, ଯିଏ ଆମ ପ୍ରତି ବୈମାତୃକ ମନୋଭାବ ନେବେ, ଆମେ ସେ ସରକାରଙ୍କ ଆମ ଦ୍ୱାରା ଯାହା ହେଇପାରିବ ଆମେ ଆନ୍ଦୋଳନ ମାଧ୍ୟମରେ ସେଟା ଆମେ ଉପସ୍ଥାପନ କରିବୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ନମସ୍କାର।